ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଓ ଜୟପୁରରେ ଜମୁଛି ପୁଷ୍ପୁନି ମହୋତ୍ସବ। ସନ୍ଧ୍ୟା ହେଲେ ମଞ୍ଚରେ ମନ ମୋହୁଛି ଆଦିବାସୀଙ୍କ ନାଚଗୀତ। ଖାଲି କଳାକାର ନୁହନ୍ତି, ରାଜନେତା ବି ନିଜକୁ ସାମିଲ କରିଛନ୍ତି ଏହି ପର୍ବରେ।
ଭିନ୍ନ ବେଶ ପୋଷାକରେ ସୁସଜ୍ଜିତ କଳାକାର ପ୍ରାମାଣିକ ଚରିତ୍ରରେ ଚିତ୍ରିତ ହୋଇ ସହର ପରିକ୍ରମା କରିଛନ୍ତି କଳାକାର, ନେତା, ଜନତା। ଆଦିବାସୀ ଲୋକକଳା ଓ ନୃତ୍ୟରେ ଦୁଲୁକିଲା ଜୟପୁର ସହର। ସମସ୍ତଙ୍କୁ ଏକାଠି କରିଛି ପୁଷ୍ପୁନି ପରବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଜୟପୁର ସହର ବାଙ୍କ ମଠଠାରୁ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପରଜା, ଗଦବା, ଦୁରୁଆ ସମ୍ପ୍ରଦାୟ କଳାକାରଙ୍କ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଶିବ ପାର୍ବତୀଙ୍କଠୁ ନେଇ ରାମ, ରାବଣ, ନାଗା ସାଧୁ ବେଶଧାରୀ ପ୍ରମୁଖ ଆକର୍ଷଣ ସାଜିଥିଲେ। ଆଉ ଏଥିରୁ ବାଦ୍ ପଡ଼ିନଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ମୁହଁରେ ରଙ୍ଗ ମାରି ରଙ୍ଗୀନ ପୋଷାକ ପିନ୍ଧି ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ସବୁ ମାନେ ଏଇ ଯୋଉ ପୁଷ୍ପୁନି ପାଇଁ, ଆଉ ବହୁତ ଖୁସି ଲାଗୁଛି। ପୁଷ୍ପୁନିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କୁ ଗୋଟେ ନୂଆ ଚାନ୍ସ ଦେଇଥିବା ପାଇଁ।
ନାଗା ବାବା ମାନେ ଦେଖୁଥିବେ ଆପଣ, 12 ବର୍ଷକୁ ଥରେ ସେମାନେ ଦର୍ଶନ ଦିଅନ୍ତି ସେଇ ପ୍ରୟାଗରାଜ କୁମ୍ଭ ମେଳାରେ। ମୁଁ ସେଥିପାଇଁ ଆଜି ନାଗା ବାବା ଭେଷ ପଡ଼ିକି ଆସିଛି। ନମ ପାର୍ବତୀ ପତେ, ହର ହର ମହାଦେବ।
ବିଜୁ ଜନତା ଦଳଠୁ ଆରମ୍ଭ କରି, ବିଜେପିଠୁ ଆରମ୍ଭ କରି କଂଗ୍ରେସଠୁ ସମସ୍ତେ ଏଇଠି ଦଳଗତ ନିର୍ବିଶେଷରେ ସାମିଲ ହେଇଛନ୍ତି। ଇଏ ହେଉଛି ଭାଇଚାରାର ପରମ୍ପରା, ଇଏ ହେଉଛି ଆଦିବାସୀମାନଙ୍କର ପରମ୍ପରା, ଯୋଉଟାକି ପୁଷ୍ପ ନେଇ ଆମେ ପର୍ବ ପାଳନ କରୁଛୁ।
ନବରଙ୍ଗପୁରରେ ବି ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପୁଷ୍ପୁନି ପରବ। ପୁଷ୍ପୁନି ଆରମ୍ଭ ପୂର୍ବରୁ ସ୍ଥାନୀୟ ଦେବାଦେବୀଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରା ବାହାରି ପୋଲିସ ପଡ଼ିଆ ନିକଟରେ ପହଞ୍ଚିଥିଲା। ଏହି ଅବସରରେ ସ୍ଥାନୀୟ କଳାକାରମାନେ ଛେରଛେରା ବେଶଭୂଷା ପରିଧାନ କରିଥିଲେ। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ।
ଆମେ ପିଲାଟି ଦିନରୁ ଆମେ ପୁଷ୍ପୁନି ଦିନ ସକାଳଠୁ ଉଠିକରି ନାଚ ଗୀତ ବାଜା କରି ଘର ଘର ବୁଲିକରି ଆମେ ମାଗି ବୁଲୁଥିଲୁ। ଯାହା ଆଦାୟ ହେଉଥିଲା ସେଟା ଭୋଜିଭାତ କରିକି ଖାଉଥିଲୁ। ସେଇ ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।